କେରଳରୁ ଫେରିଲେ କେନ୍ଦ୍ରାପଡ଼ାର 169 ଜଣ ମହିଳା ଶ୍ରମଜୀବୀ। ବିମାନ ଯୋଗେ ସମସ୍ତେ ଓଡ଼ିଶା ଫେରିଛନ୍ତି। ଅଭିନେତା ସୋନୁ ସୁଦଙ୍କ ସହାୟତାରେ ସେମାନେ ଓଡ଼ିଶା ଫେରିଛନ୍ତି। କେରଳର କିଟେକ୍ସ ଫ୍ୟାକ୍ଟ୍ରିରେ କେନ୍ଦ୍ରାପଡ଼ାରେ ଏହି ମହିଳାମାନେ କାର୍ଯ୍ୟ କରୁଥିଲେ। ଲକଡାଉନ କଟକଣା ଯୋଗୁଁ କାରଖାନା ବନ୍ଦ ହୋଇଯିବାରୁ ସେମାନେ ନାନା ଅସୁବିଧାରେ ଦିନ କାଟୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, 169 ଜଣ ମହିଳା ଫେରିଛନ୍ତି ଏବଂ ସୋନୁ ସୁଦକୁ ନେଇ ବର୍ତ୍ତମାନ ଚାରିଆଡ଼େ ଅଭିନେତା ସୋନୁ ସୁଦକୁ ନେଇ ପ୍ରଶଂସା କରାଯାଉଛି ଏବଂ ତାଙ୍କର ଏହି କାମ ସେ ହିଁ ପଠାଇଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ? ସେମାନଙ୍କୁ କେଉଁ କ୍ୱାରେଣ୍ଟାଇନରେ ରଖାଯିବ? କେମିତି ବ୍ୟବସ୍ଥା କରାଯିବ?
ଦେଖନ୍ତୁ ବିଭୁ, ଯୋଉ 169 ଜଣ ଯୁବତୀ ଭୁବନେଶ୍ୱରରେ ପହଞ୍ଚିଲେ, ସମସ୍ତଙ୍କୁ ବସ୍ ଯୋଗେ କ୍ୱାରେଣ୍ଟାଇନକୁ ପଠାଯିବ। ଏ ନେଇ କେନ୍ଦ୍ରାପଡ଼ାର ଯୋଉମାନେ ଅଛନ୍ତି ପ୍ରଶାସନ, ତାକୁ ମଧ୍ୟ ଅବଗତ କରାଯାଇଛି। ଯୋଉ ବସ୍, ଦୁଇଟି ବସ୍ରେ ସମସ୍ତେ କେନ୍ଦ୍ରାପଡ଼ା ଯିବେ ଏବଂ ଯୋଉମାନଙ୍କର ଟେଷ୍ଟ, ସ୍କ୍ରିନିଂ ଟେଷ୍ଟ ହେବ, ଯୋଉମାନଙ୍କ କିଛି ଲକ୍ଷଣ ଦେଖାଯିବ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯିବ କିମ୍ବା ଯୋଉମାନଙ୍କ କିଛି ଲକ୍ଷଣ ଦେଖାଯିବ ନାହିଁ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଯିବ। ତେବେ ସବୁଠୁ ବଡ଼ କଥା ହଉଛି, 169 ଜଣ ଯୁବତୀ ଲକଡାଉନ ପୂର୍ବରୁ ଫସି ରହିଥିଲେ କେରଳରେ। ଏ ନେଇ ଅରୁଣ ବୋଥ୍ରା ଯିଏ ଅଛନ୍ତି ଆମର ଆଇଜି, ତାଙ୍କ ପାଖକୁ ଖବର ଆସିଲା। ସେ ମଧ୍ୟ ତାଙ୍କର ସାଙ୍ଗ ଯିଏ ଥିଲେ ସୋନୁ ସୁଦ, ଅଭିନେତା ସୋନୁ ସୁଦକୁ ଟ୍ୱିଟ୍ କରିଥିଲେ, ଅବଗତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ବିଳମ୍ବିତ ରାତିରେ ମୁମ୍ବାଇରୁ ଏକ ସ୍ପେଶାଲ ଫ୍ଲାଇଟ୍ କେରଳକୁ ଆଣିଥିଲେ, ସୋନୁ ସୁଦ ପଠାଇଥିଲେ ଏବଂ ସମସ୍ତ ଯୋଉମାନେ ଥିଲେ, ଯୁବତୀ ଥିଲେ, ସମସ୍ତଙ୍କୁ ଆଜି ଦିନ 11ଟା ସମୟରେ ଭୁବନେଶ୍ୱରକୁ ଅଣାଯାଇଥିଲା ଏବଂ ଏଠାରୁ ସମସ୍ତଙ୍କର ସ୍କ୍ରିନିଂ ଟେଷ୍ଟ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନଙ୍କ କିଛି ଲକ୍ଷଣ ଦେଖାଯାଏ ନାହିଁ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପଠାଯିବ, ଯୋଉମାନଙ୍କ କିଛି ଲକ୍ଷଣ ଦେଖାଯିବ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯିବ। ଏ ନେଇ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ନେଇ ଅବଗତ କରାଯାଇଛି ଏବଂ ଏୟାରପୋର୍ଟ ଅଥରିଟି ମଧ୍ୟ ଏ ନେଇ ସହଯୋଗ କରିଛି।
ବିଲକୁଲ ଦୀପକ, ଅଭିନେତା ସୋନୁ ସୁଦ ନିଶ୍ଚୟ ପ୍ରଶଂସା ଯୋଗ୍ୟ ଏବଂ ଏମାନେ ଯିଏ ଫେରିଛନ୍ତି ତାଙ୍କ ପରିବାର ମଧ୍ୟ ଅନେକ ଆଶା ଆଶଙ୍କାରେ ରହିଥିବେ ଏବଂ ଯେତେବେଳେ ସେମାନେ ନିଜ ରାଜ୍ୟକୁ ଫେରି ଆସିଛନ୍ତି, ସ୍ୱାଭାବିକ ଭାବରେ ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ବା ଖୁସିର ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ।